ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଶୁକ୍ରବାର, ଅଗଷ୍ଟ 29। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନଙ୍କ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 51,54,115 ଜଣ କ୍ଷୁଦ୍ର ଚାଷୀଙ୍କୁ, ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଉନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳ କୃଷକମାନଙ୍କ 1041 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପ୍ରଦାନ କରିଛନ୍ତି। OUTA ଶାସକ ଦଳର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଉତ୍ସବ ରବି 2025-26 ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଜାତୀୟ ଶିକ୍ଷା ନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଣିକି ଦେଶରେ 17 କୋଟି ପିଲାଙ୍କ ଆଧାର କାର୍ଡ଼ ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ UIDAI CEO। UIDAI ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟରେ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇ ରହିଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହଁ ବୁଲାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ବୈଜ୍ଞାନିକମାନେ ବିଶ୍ୱାସ ଯେ ଲବଣାକ୍ତ ଜଳ ବା ଲୁଣିଆ ପାଣି ନବୀକରଣ ଯୋଗ୍ୟ ଶକ୍ତିକୁ ଏକ ଭରସାଯୋଗ୍ୟ ଉତ୍ସ ହୋଇପାରିବ। ଓସ୍ମୋସିସ୍ ପ୍ରକ୍ରିୟାକୁ ବିନିଯୋଗ କରି ଜାପାନ ପୃଥିବୀ ଦେଶର ଦ୍ୱିତୀୟ ଭାବେ ଏକ ଓସ୍ମୋସିସ୍ ପାୱାର ପ୍ଲାଣ୍ଟ ସ୍ଥାପନ କରିଛି। ଫୁକୁଓକା ସହରରେ ଏକ ମାସ କାର୍ଯ୍ୟକ୍ଷମ ହୋଇଥିବା ଶକ୍ତି କେନ୍ଦ୍ର ପ୍ରତି ବର୍ଷ 8,70,000 କିଲୋୱାଟ୍ ପାୱାର ବିଜୁଳି ଉତ୍ପାଦନ କରିବ, ଯାହା ପାଖାପାଖି 290ଟି ଜାପାନ ବାସଗୃହକୁ ଶକ୍ତି ଯୋଗାଇ ଦେଇପାରିବ। ଚାରିଦିନିଆ ଚୀନ ଓ ଜାପାନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆଜି ରାତି 8ଟା ଦେଶ ଗସ୍ତରେ ଯିବେ। ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜାପାନ ପରେ ଚୀନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ। ପ୍ରଥମ ଥର ପାଇଁ ଏସିଆ କପ୍ ଆଠଟି ଦଳ ଟ୍ରଫି ପାଇଁ ଦାବି କରିବେ। ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ODI ଏବଂ ଟି-20 ଫର୍ମାଟରେ ଖେଳାଯାଇଛି, କିନ୍ତୁ ସର୍ବାଧିକ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅଧିକ ଦଳ ରହିବେ, ପ୍ରତିଯୋଗିତାର ସ୍ତର ମଧ୍ୟରେ ଜବରଦସ୍ତ ହେବ ଏବଂ ଟି-20 ଫର୍ମାଟ ଯୋଗୁଁ ମ୍ୟାଚ୍ ଗୁଡ଼ିକରେ ଚୌକା ଏବଂ ଛକାର ବର୍ଷା ହେବ। ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଉଛି। ନିକଟରେ ଉତ୍ତରପ୍ରଦେଶ STF ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାର ବିଷ, ଯାହା ଧୀରେ ଧୀରେ ଲୋକଙ୍କୁ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ମଧ୍ୟରେ ଏକ ପାର୍ଥକ୍ୟ ଚିହ୍ନିବା କଷ୍ଟକର, କିନ୍ତୁ ଯଦି ଟିକିଏ ସତର୍କ ଅବଲମ୍ବନ କରାଯାଏ, ତେବେ ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ। ଭାରତୀୟ ସମାଜରେ ଦୀର୍ଘ ଦିନ ଧରି ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ଅଧିକାର ଥାଏ ବୋଲି ବିଚାର କରାଯାଉଥିଲା। କିନ୍ତୁ ସମୟ ସହ ଆଇନ ପରିବର୍ତ୍ତନ ହୋଇଛି ଏବଂ ଝିଅମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି। ବର୍ତ୍ତମାନ ସ୍ଥିତି ଏପରି ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ହୋଇପାରନ୍ତି। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କହିଲେ ଦୁଇ ଦେଶର ପ୍ରତିନିଧି। ଆମେରିକା କୋଷାଧ୍ୟକ୍ଷ ସଚିବ ସ୍କଟ ବେସେଣ୍ଟ ଏକ ସାକ୍ଷାତକାର ଦେଇଛନ୍ତି, ଭାରତ ହେଉଛି ଏକ ବିଶ୍ୱର ସବୁଠୁ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି। ଏଣିକି ଦେଶରେ 17 କୋଟି ପିଲାଙ୍କ ଆଧାର କାର୍ଡ଼ ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ UIDAI CEO। UIDAI ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟରେ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କହିଲେ ଦୁଇ ଦେଶର ପ୍ରତିନିଧି। ଆମେରିକା କୋଷାଧ୍ୟକ୍ଷ ସଚିବ ସ୍କଟ ବେସେଣ୍ଟ ଏକ ସାକ୍ଷାତକାର ଦେଇଛନ୍ତି, ଭାରତ ହେଉଛି ଏକ ବିଶ୍ୱର ସବୁଠୁ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି। ଜାତୀୟ ଶିକ୍ଷା ନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 51,54,000।
115 ଜଣ କ୍ଷୁଦ୍ର ଚାଷୀଙ୍କୁ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଉନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳ କୃଷକମାନଙ୍କ 1041 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପ୍ରଦାନ କରିଛନ୍ତି। OUTA ଶାସକ ଦଳର କୃଷି ଓ କୃଷକ ଶକ୍ତିକରଣ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଉତ୍ସବ ରବି 2025-26 ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଭାରତୀୟ ସମାଜରେ ଦୀର୍ଘ ଦିନ ଧରି ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ଅଧିକାର ଥାଏ ବୋଲି ବିଚାର କରାଯାଉଥିଲା। କିନ୍ତୁ ସମୟ ସହ ଆଇନ ପରିବର୍ତ୍ତନ ହୋଇଛି ଏବଂ ଝିଅମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି। ବର୍ତ୍ତମାନ ସ୍ଥିତି ଏପରି ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ହୋଇପାରନ୍ତି।
ପ୍ରଥମ ଥର ପାଇଁ ଏସିଆ କପ୍ ଆଠଟି ଦଳ ଟ୍ରଫି ପାଇଁ ଦାବି କରିବେ। ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ODI ଏବଂ ଟି-20 ଫର୍ମାଟରେ ଖେଳାଯାଇଛି।
କିନ୍ତୁ ସର୍ବାଧିକ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅଧିକ ଦଳ ରହିବେ, ପ୍ରତିଯୋଗିତାର ସ୍ତର ମଧ୍ୟରେ ଜବରଦସ୍ତ ହେବ ଏବଂ ଟି-20 ଫର୍ମାଟ୍ ଯୋଗୁଁ ମ୍ୟାଚ୍ ଗୁଡ଼ିକରେ ଚୌକା ଏବଂ ଛକାର ବର୍ଷା ହେବ। 4 ଦିନିଆ ଚୀନ ଓ ଜାପାନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆଜି ରାତି 8ଟା ଦେଶ ଗସ୍ତରେ ଯିବେ। ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜାପାନ ପରେ ଚୀନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ। ବୈଜ୍ଞାନିକମାନେ ବିଶ୍ୱାସ ଯେ ଲବଣାକ୍ତ ଜଳ ବା ଲୁଣିଆ ପାଣି ନବୀକରଣ ଯୋଗ୍ୟ ଶକ୍ତିକୁ ଏକ ଭରସାଯୋଗ୍ୟ ଉତ୍ସ ହୋଇପାରିବ। ଓସ୍ମୋସିସ୍ ପ୍ରକ୍ରିୟାକୁ ବିନିଯୋଗ କରି ଜାପାନ ପୃଥିବୀ ଦେଶର ଦ୍ୱିତୀୟ ଭାବେ ଏକ ଓସ୍ମୋସିସ୍ ପାୱାର ପ୍ଲାଣ୍ଟ ସ୍ଥାପନ କରିଛି। ଫୁକୁଓକା ସହରରେ ଏକ ମାସ କାର୍ଯ୍ୟକ୍ଷମ ହୋଇଥିବା ଶକ୍ତି କେନ୍ଦ୍ର ପ୍ରତିବର୍ଷ 8,70,000 କିଲୋୱାଟ୍ ପାୱାର ବିଜୁଳି ଉତ୍ପାଦନ କରିବ, ଯାହା ପାଖାପାଖି 290ଟି ଜାପାନ ବାସଗୃହକୁ ଶକ୍ତି ଯୋଗାଇ ଦେଇପାରିବ। ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଉଛି। ନିକଟରେ ଉତ୍ତରପ୍ରଦେଶ STF ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାର ବିଷ, ଯାହା ଧୀରେ ଧୀରେ ଲୋକଙ୍କୁ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ମଧ୍ୟରେ ଏକ ପାର୍ଥକ୍ୟ ଚିହ୍ନିବା କଷ୍ଟକର, କିନ୍ତୁ ଯଦି ଟିକିଏ ସତର୍କ ଅବଲମ୍ବନ କରାଯାଏ, ତେବେ ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ।
ପ୍ରଥମ ଥର ପାଇଁ ଏସିଆ କପ୍ ଆଠଟି ଦଳ ଟ୍ରଫି ପାଇଁ ଦାବି କରିବେ। ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ODI ଏବଂ ଟି-20 ଫର୍ମାଟରେ ଖେଳାଯାଇଛି।
କିନ୍ତୁ ସର୍ବାଧିକ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅଧିକ ଦଳ ରହିବେ, ପ୍ରତିଯୋଗିତାର ସ୍ତର ମଧ୍ୟରେ ଜବରଦସ୍ତ ହେବ ଏବଂ ଟି-20 ଫର୍ମାଟ୍ ଯୋଗୁଁ ମ୍ୟାଚ୍ ଗୁଡ଼ିକରେ ଚୌକା ଏବଂ ଛକାର ବର୍ଷା ହେବ। ଭାରତୀୟ ସମାଜରେ ଦୀର୍ଘ ଦିନ ଧରି ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ଅଧିକାର ଥାଏ ବୋଲି ବିଚାର କରାଯାଉଥିଲା। କିନ୍ତୁ ସମୟ ସହ ଆଇନ ପରିବର୍ତ୍ତନ ହୋଇଛି ଏବଂ ଝିଅମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି। ବର୍ତ୍ତମାନ ସ୍ଥିତି ଏପରି ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ହୋଇପାରନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇ ରହିଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହଁ ବୁଲାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 51,54,115 ଜଣ କ୍ଷୁଦ୍ର ଚାଷୀଙ୍କୁ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଉନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳ କୃଷକମାନଙ୍କ 1041 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପ୍ରଦାନ କରିଛନ୍ତି। OUTA ଶାସକ ଦଳର କୃଷି ଓ କୃଷକ ଶକ୍ତିକରଣ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଉତ୍ସବ ରବି 2025-26 ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କହିଲେ ଦୁଇ ଦେଶର ପ୍ରତିନିଧି। ଆମେରିକା କୋଷାଧ୍ୟକ୍ଷ ସଚିବ ସ୍କଟ ବେସେଣ୍ଟ ଏକ ସାକ୍ଷାତକାର ଦେଇଛନ୍ତି, ଭାରତ ହେଉଛି ଏକ ବିଶ୍ୱର ସବୁଠୁ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି। ଏଣିକି ଦେଶରେ 17 କୋଟି ପିଲାଙ୍କ ଆଧାର କାର୍ଡ ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ UIDAI CEO।
UIDAI ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟର ସଚିବମାନଙ୍କୁ ଚିଠି ଲେଖାଯାଇଛି।
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 51,54,115 ଜଣ କ୍ଷୁଦ୍ର ଚାଷୀଙ୍କୁ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଉନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳ କୃଷକମାନଙ୍କ 1041 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପ୍ରଦାନ କରିଛନ୍ତି। OUTA ଶାସକ ଦଳର କୃଷି ଓ କୃଷକ ଶକ୍ତିକରଣ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଉତ୍ସବ ରବି 2025-26 ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କହିଲେ ଦୁଇ ଦେଶର ପ୍ରତିନିଧି। ଆମେରିକା କୋଷାଧ୍ୟକ୍ଷ ସଚିବ ସ୍କଟ ବେସେଣ୍ଟ ଏକ ସାକ୍ଷାତକାର ଦେଇଛନ୍ତି, ଭାରତ ହେଉଛି ଏକ ବିଶ୍ୱର ସବୁଠୁ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି। ଭାରତୀୟ ସମାଜରେ ଦୀର୍ଘ ଦିନ ଧରି ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ଅଧିକାର ଥାଏ।
ବୋଲି ବିଚାର କରାଯାଉଥିଲା। କିନ୍ତୁ ସମୟ ସହ ଆଇନ ପରିବର୍ତ୍ତନ ହୋଇଛି ଏବଂ ଝିଅମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି। ବର୍ତ୍ତମାନ ସ୍ଥିତି ଏପରି ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ହୋଇପାରନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇ ରହିଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହଁ ବୁଲାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଥମ ଥର ପାଇଁ ଏସିଆ କପ୍ ଆଠଟି ଦଳ ଟ୍ରଫି ପାଇଁ ଦାବି କରିବେ। ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଓଡିଆଇ ଏବଂ ଟି-20 ଫର୍ମାଟରେ ଖେଳାଯାଇଛି, କିନ୍ତୁ ସର୍ବାଧିକ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅଧିକ ଦଳ ରହିବେ, ପ୍ରତିଯୋଗିତାର ସ୍ତର ମଧ୍ୟ ଜବରଦସ୍ତ ହେବ ଏବଂ ଟି-20 ଫର୍ମାଟ ଯୋଗୁଁ ମ୍ୟାଚଗୁଡ଼ିକରେ ଚୌକା ଏବଂ ଛକାର ବର୍ଷା ହେବ। ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଉଛି। ନିକଟରେ ଉତ୍ତରପ୍ରଦେଶ ଏସଟିଏଫ୍ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାର ବିଷ, ଯାହା ଧୀରେ ଧୀରେ ଲୋକଙ୍କ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ମଧ୍ୟରେ ଏକ ପାର୍ଥକ୍ୟ ଚିହ୍ନିବା କଷ୍ଟକର, କିନ୍ତୁ ଯଦି ଟିକିଏ ସତର୍କ ଅବଲମ୍ବନ କରାଯାଏ, ତେବେ ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ। ଚାରିଦିନିଆ ଚୀନ ଓ ଜାପାନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆଜି ରାତି 8ଟା ଦେଶ ଗସ୍ତରେ ଯିବେ। ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜାପାନ ପରେ ଚୀନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ। ବୈଜ୍ଞାନିକମାନେ ବିଶ୍ୱାସ ଯେ ଲବଣାକ୍ତ ଜଳ ବା ଲୁଣିଆ ପାଣି ନବୀକରଣ ଯୋଗ୍ୟ ଶକ୍ତିକୁ ଏକ ଭରସାଯୋଗ୍ୟ ଉତ୍ସ ହୋଇପାରିବ। ଓସ୍ମୋସିସ୍ ପ୍ରକ୍ରିୟାକୁ ବିନିଯୋଗ କରି ଜାପାନ ପୃଥିବୀ ଦେଶର ଦ୍ୱିତୀୟ ଭାବେ ଏକ ଓସ୍ମୋସିସ୍ ପାୱାର ପ୍ଲାଣ୍ଟ ସ୍ଥାପନ କରିଛି। ଫୁକୁଓକା ସହରରେ ଏକ ମାସ କାର୍ଯ୍ୟକ୍ଷମ ହୋଇଥିବା ଶକ୍ତି କେନ୍ଦ୍ର ପ୍ରତିବର୍ଷ 8,70,000 କିଲୋୱାଟ୍ ପାୱାର ବିଜୁଳି ଉତ୍ପାଦନ କରିବ, ଯାହା ପାଖାପାଖି 290ଟି ଜାପାନ ବାସଗୃହକୁ ଶକ୍ତି ଯୋଗାଇ ଦେଇପାରିବ। ଭାରତୀୟ ସମାଜରେ ଦୀର୍ଘ ଦିନ ଧରି ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ଅଧିକାର ଥାଏ ବୋଲି ବିଚାର କରାଯାଉଥିଲା। କିନ୍ତୁ ସମୟ ସହ ଆଇନ ପରିବର୍ତ୍ତନ ହୋଇଛି ଏବଂ ଝିଅମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି। ବର୍ତ୍ତମାନ ସ୍ଥିତି ଏପରି ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ହୋଇପାରନ୍ତି। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 51,54,115 ଜଣ କ୍ଷୁଦ୍ର ଚାଷୀଙ୍କୁ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଉନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳ କୃଷକମାନଙ୍କ 1041 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପ୍ରଦାନ କରିଛନ୍ତି। ଓୟୁଟିଏ ଶାସକ ଦଳର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଉତ୍ସବ ରବି 2025-26 ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଜାତୀୟ ଶିକ୍ଷା ନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛି।
ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇ ରହିଛି। 24 ଘଣ୍ଟା
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 51,54,115 ଜଣ କ୍ଷୁଦ୍ର ଚାଷୀଙ୍କୁ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଉନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳ କୃଷକମାନଙ୍କ 1041 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପ୍ରଦାନ କରିଛନ୍ତି। ଓୟୁଟିଏ ଶାସକ ଦଳର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଉତ୍ସବ ରବି 2025-26 ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଜାତୀୟ ଶିକ୍ଷା ନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଣିକି ଦେଶରେ 17 କୋଟି ପିଲାଙ୍କ ଆଧାର କାର୍ଡ ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇ ସିଇଓ।
ୟୁଆଇଡିଏଆଇ ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟରେ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ
ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କହିଲେ ଦୁଇ ଦେଶର ପ୍ରତିନିଧି। ଆମେରିକା କୋଷାଧ୍ୟକ୍ଷ ସଚିବ ସ୍କଟ ବେସେଣ୍ଟ ଏକ ସାକ୍ଷାତକାର ଦେଇଛନ୍ତି, ଭାରତ ହେଉଛି ଏକ ବିଶ୍ୱର ସବୁଠୁ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇ ରହିଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହଁ ବୁଲାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ଭାରତୀୟ ସମାଜରେ ଦୀର୍ଘ ଦିନ ଧରି ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ଅଧିକାର ଥାଏ ବୋଲି ବିଚାର କରାଯାଉଥିଲା। କିନ୍ତୁ ସମୟ ସହ ଆଇନ ପରିବର୍ତ୍ତନ ହୋଇଛି ଏବଂ ଝିଅମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି। ବର୍ତ୍ତମାନ ସ୍ଥିତି ଏପରି ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ହୋଇପାରନ୍ତି। ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଉଛି। ନିକଟରେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାର ବିଷ, ଯାହା ଧୀରେ ଧୀରେ ଲୋକଙ୍କ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ମଧ୍ୟରେ ଏକ ପାର୍ଥକ୍ୟ ଚିହ୍ନିବା କଷ୍ଟକର, କିନ୍ତୁ ଯଦି ଟିକିଏ ସତର୍କ ଅବଲମ୍ବନ କରାଯାଏ, ତେବେ ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ।
ପ୍ରଥମ ଥର ପାଇଁ ଏସିଆ କପ୍ ଆଠଟି ଦଳ ଟ୍ରଫି ପାଇଁ ଦାବି କରିବେ। ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଓଡିଆଇ ଏବଂ ଟି-20 ଫର୍ମାଟରେ ଖେଳାଯାଇଛି।
କିନ୍ତୁ ସର୍ବାଧିକ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅଧିକ ଦଳ ରହିବେ, ପ୍ରତିଯୋଗିତାର ସ୍ତର ମଧ୍ୟରେ ଜବରଦସ୍ତ ହେବ ଏବଂ ଟି-20 ଫର୍ମାଟ୍ ଯୋଗୁଁ ମ୍ୟାଚ୍ ଗୁଡ଼ିକରେ ଚୌକା ଏବଂ ଛକାର ବର୍ଷା ହେବ। ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଉଛି। ନିକଟରେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାର ବିଷ, ଯାହା ଧୀରେ ଧୀରେ ଲୋକଙ୍କ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ମଧ୍ୟରେ ଏକ ପାର୍ଥକ୍ୟ ଚିହ୍ନିବା କଷ୍ଟକର, କିନ୍ତୁ ଯଦି ଟିକିଏ ସତର୍କ ଅବଲମ୍ବନ କରାଯାଏ, ତେବେ ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ। ଚାରିଦିନିଆ ଚୀନ ଓ ଜାପାନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆଜି ରାତି 8ଟା ଦେଶ ଗସ୍ତରେ ଯିବେ। ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜାପାନ ପରେ ଚୀନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ। ବୈଜ୍ଞାନିକମାନେ ବିଶ୍ୱାସ ଯେ ଲବଣାକ୍ତ ଜଳ ବା ଲୁଣିଆ ପାଣି ନବୀକରଣ ଯୋଗ୍ୟ ଶକ୍ତିକୁ ଏକ ଭରସାଯୋଗ୍ୟ ଉତ୍ସ ହୋଇପାରିବ। ଓସ୍ମୋସିସ୍ ପ୍ରକ୍ରିୟାକୁ ବିନିଯୋଗ କରି ଜାପାନ ପୃଥିବୀ ଦେଶର ଦ୍ୱିତୀୟ ଭାବେ ଏକ ଓସ୍ମୋସିସ୍ ପାୱାର ପ୍ଲାଣ୍ଟ ସ୍ଥାପନ କରିଛି। ଫୁକୁଓକା ସହରରେ ଏକ ମାସ କାର୍ଯ୍ୟକ୍ଷମ ହୋଇଥିବା ଶକ୍ତି କେନ୍ଦ୍ର ପ୍ରତିବର୍ଷ 8,70,000 କିଲୋୱାଟ୍ ପାୱାର ବିଜୁଳି ଉତ୍ପାଦନ କରିବ, ଯାହା ପାଖାପାଖି 290ଟି ଜାପାନ ବାସଗୃହକୁ ଶକ୍ତି ଯୋଗାଇ ଦେଇପାରିବ। ଚାରିଦିନିଆ ଚୀନ ଓ ଜାପାନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆଜି ରାତି 8ଟା ଦେଶ ଗସ୍ତରେ ଯିବେ। ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜାପାନ ପରେ ଚୀନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ।
ପ୍ରଥମ ଥର ପାଇଁ ଏସିଆ କପ୍ ଆଠଟି ଦଳ ଟ୍ରଫି ପାଇଁ ଦାବି କରିବେ। ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଓଡିଆଇ ଏବଂ ଟି-20 ଫର୍ମାଟରେ ଖେଳାଯାଇଛି।
କିନ୍ତୁ ସର୍ବାଧିକ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅଧିକ ଦଳ ରହିବେ, ପ୍ରତିଯୋଗିତାର ସ୍ତର ମଧ୍ୟରେ ଜବରଦସ୍ତ ହେବ ଏବଂ ଟି-20 ଫର୍ମାଟ୍ ଯୋଗୁଁ ମ୍ୟାଚ୍ ଗୁଡ଼ିକରେ ଚୌକା ଏବଂ ଛକାର ବର୍ଷା ହେବ। ଭାରତୀୟ ସମାଜରେ ଦୀର୍ଘ ଦିନ ଧରି ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ଅଧିକାର ଥାଏ ବୋଲି ବିଚାର କରାଯାଉଥିଲା। କିନ୍ତୁ ସମୟ ସହ ଆଇନ ପରିବର୍ତ୍ତନ ହୋଇଛି ଏବଂ ଝିଅମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି। ବର୍ତ୍ତମାନ ସ୍ଥିତି ଏପରି ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ହୋଇପାରନ୍ତି। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 51,54,115 ଜଣ କ୍ଷୁଦ୍ର ଚାଷୀଙ୍କୁ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଉନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳ କୃଷକମାନଙ୍କ 1041 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପ୍ରଦାନ କରିଛନ୍ତି। ଓୟୁଟିଏ ଶାସକ ଦଳର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଉତ୍ସବ ରବି 2025-26 ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କହିଲେ ଦୁଇ ଦେଶର ପ୍ରତିନିଧି। ଆମେରିକା କୋଷାଧ୍ୟକ୍ଷ ସଚିବ ସ୍କଟ ବେସେଣ୍ଟ ଏକ ସାକ୍ଷାତକାର ଦେଇଛନ୍ତି, ଭାରତ ହେଉଛି ଏକ ବିଶ୍ୱର ସବୁଠୁ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି। ଜାତୀୟ ଶିକ୍ଷା ନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଣିକି ଦେଶରେ 17 କୋଟି ପିଲାଙ୍କ ଆଧାର କାର୍ଡ ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇ ସିଇଓ।
ୟୁଆଇଡିଏଆଇ ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟରେ ସଚିବମାନଙ୍କୁ ଚିଠି ଲେଖାଯାଇଛି।